ଗୋଟେ ସମୟରେ ସ୍ୱାମୀ ବିବେକାନନ୍ଦ ଜଙ୍ଗଲରେ ଗୋଟେ ନିର୍ଜନ ସ୍ଥାନରେ ବସି ତପସ୍ୟା କରୁଥିଲେ। ତାଙ୍କ ପାଖରେ ଖାଲି ଗୋଟିଏରୁ ଦୁଇଟା କମ୍ବଳ, ଗୋଟିଏ କମଣ୍ଡଳ ଆଉ କିଛି ବହି ଥିଲା। ଦିନେ ଗୋଟେ ମୁସଲମାନ, ଯିଏକି ପଡ଼ୋଶୀ ରାଜ୍ୟର ରାଜକୁମାରଙ୍କର ଓକିଲ ଥିଲା, ସେ ସେଇପଟ ଦେଇ ଯାଉଥିଲା। ସେ ସେଠି ସ୍ୱାମୀଜୀଙ୍କୁ ଦେଖି ତାଙ୍କ ଦ୍ୱାରା ପ୍ରଭାବିତ ହୋଇ ତାଙ୍କ ସହିତ କଥା ହେବାକୁ ଉତ୍ସୁକ ହେଲା। ସ୍ୱାମୀଜୀଙ୍କ ସହିତ କଥା ହେଇ ସିଏ ସ୍ୱାମୀଜୀଙ୍କର ଜ୍ଞାନ ଦ୍ୱାରା ମୋହିତ ହୋଇଗଲା ଏବଂ ସ୍ୱାମୀଜୀଙ୍କ ପାଖକୁ ବାରମ୍ବାର ଆସିବାକୁ ଲାଗିଲା। ଥରେ ସେ ସ୍ୱାମୀଜୀଙ୍କୁ କହିଲା, "ସ୍ୱାମୀଜୀ, ମୁଁ ଆପଣଙ୍କର ସେବା କରିବା ପାଇଁ ଚାହୁଁଛି। ଦୟାକରି ମୋତେ ସେବା କରିବାର ଅବସର ଦିଅନ୍ତୁ ଏବଂ କୁହନ୍ତୁ ମୁଁ ଆପଣଙ୍କ ପାଇଁ କ'ଣ କରିପାରିବି?" ସ୍ୱାମୀଜୀ କହିଲେ, "ଦେଖନ୍ତୁ ଓକିଲ ସାହେବ, ବର୍ଷା ଋତୁ ଆସିବାର ଅଛି ଏବଂ ଏ ଗୁମ୍ଫାରେ ଦରଜା ନାହିଁ। ଯଦି ଆପଣ ଦରଜା ଗୋଟେ ବନେଇ ପାରିବେ, ତାହେଲେ ବନେଇ ଦିଅନ୍ତୁ।" ଓକିଲ କହିଲା, "ଏ ଗୁମ୍ଫାର ଅବସ୍ଥା ବର୍ତ୍ତମାନ ଭଲ ନାହିଁ। ଯଦି ଆପଣ ଆଜ୍ଞା ଦେବେ, ମୁଁ ଆପଣଙ୍କୁ ଗୋଟେ କଥା କହିବି। ମୋର ବହୁତ ବଡ଼ ଘର ଅଛି, ଯେଉଁଠି ମୁଁ ଏକୁଟିଆ ରହୁଛି। ଯଦି ଆପଣ ଆସି ସେଠି ରହିବେ, ତାହେଲେ ମୁଁ ନିଜକୁ ବହୁତ ଭାଗ୍ୟବାନ ମଣିବି। କିନ୍ତୁ ମୁଁ ମୁସଲମାନ, ସେଥିପାଇଁ ମୁଁ ଆପଣଙ୍କ ଖାଇବାର ଅଲଗା ବ୍ୟବସ୍ଥା କରିଦେବି।" ସ୍ୱାମୀଜୀ ଓକିଲଙ୍କର ଏଇ କଥାକୁ ଅଶୁଣା କରିଦେଲେ ଏବଂ ସେଇ ଓକିଲଙ୍କ ଘରକୁ ଚାଲିଗଲେ। ଓକିଲ ଓ ତାଙ୍କ ସହକର୍ମୀମାନଙ୍କ ସହିତ ରହି ସ୍ୱାମୀଜୀ ମାଉଣ୍ଟ ଆବୁରେ ଅନେକ ବନ୍ଧୁ ବନେଇଲେ। କିଛି ଦିନ ପରେ ସେଇ ମୁସଲମାନ ଓକିଲ ସ୍ୱାମୀଜୀଙ୍କ ସହିତ ଦେଖା କରିବା ପାଇଁ ମୁନ୍ସି ଜଗମୋହନ ଲାଲଙ୍କୁ ଆମନ୍ତ୍ରିତ କଲେ, ଯିଏକି ଜଣେ ରାଜାଙ୍କର ସଚିବ ଥିଲେ। ସିଏ ଯେତେବେଳେ ଆସିଲେ, ସେତେବେଳେ ସ୍ୱାମୀଜୀ ଶୋଇଥିଲେ। ମୁନ୍ସି ଜଗମୋହନ ଲାଲ ସ୍ୱାମୀଜୀଙ୍କୁ ଦେଖି କହିଲେ, "ଇଏ ଜଣେ ହିନ୍ଦୁ ସନ୍ନ୍ୟାସୀ ହୋଇ ଜଣେ ମୁସଲମାନ ଘରେ କେମିତି ରହୁଛନ୍ତି? ଆପଣ ଭୋଜନ ତ ଏମାନଙ୍କ ଦ୍ୱାରା ଛୁଆଁ ହେଉଥିବ?" ସ୍ୱାମୀଜୀ କହିଲେ, "ଆପଣଙ୍କ କଥାର ତାତ୍ପର୍ଯ୍ୟ କ'ଣ? ମୁଁ ଜଣେ ସନ୍ନ୍ୟାସୀ। ଏସବୁ ସାମାଜିକ ରୀତିଠୁ ମୋର ବିଚାରଧାରା ବହୁତ ଉର୍ଦ୍ଧ୍ୱରେ। ମୁଁ କୌଣସି ବି ଲୋକ ସହିତ ବସିକି ଭୋଜନ କରିପାରିବି। ମୋର କୌଣସି ଅସୁବିଧା ନାହିଁ। ମୋତେ ଭଗବାନଙ୍କର ଭୟ ନାହିଁ କି ସିଏ ଏହାକୁ ସ୍ୱୀକାର କରିବେ କି ନ କରିବେ, ନା ଶାସ୍ତ୍ରର ଡର ଅଛି କି ଏହାର ଅନୁମତି ଅଛି କି ନାହିଁ। କିନ୍ତୁ ମୁଁ ଆପଣଙ୍କୁ ଏବଂ ଆପଣଙ୍କ ସମାଜକୁ ଡରେ। ତାର କାରଣ ହେଲା, ଆପଣ ଭଗବାନ ଏବଂ ଶାସ୍ତ୍ରକୁ ଜାଣିନାହାନ୍ତି, କିନ୍ତୁ ମିଛରେ ଜାଣିବାର ଦାବି କରନ୍ତି। ମୁଁ ସବୁ ଜାଗାରେ ଭଗବାନଙ୍କୁ ଦେଖେ। ଗରିବ ଏବଂ ସାମାନ୍ୟ ପ୍ରାଣୀମାନଙ୍କ ଭିତରେ ବି ବ୍ରହ୍ମକୁ ଦେଖେ। ମୋ ପାଇଁ କେହି ଉଚ୍ଚ ନୀଚ ନାହିଁ।" ସ୍ୱାମୀଜୀଙ୍କ କଥା ଶୁଣି ମୁନ୍ସି ଜଗମୋହନ ଲାଲ ନିଜକୁ ଲଜ୍ଜିତ ମନେ କଲେ ଏବଂ ସ୍ୱାମୀଜୀଙ୍କର ଜ୍ଞାନ ଏବଂ ସ୍ପଷ୍ଟବାଦିତା ପାଇଁ ବହୁତ ପ୍ରଭାବିତ ହେଲେ। ସ୍ୱାମୀଜୀଙ୍କୁ ତାଙ୍କ ରାଜ୍ୟରେ ରାଜା ଅଜିତ ସିଂଙ୍କ ସହିତ ଦେଖା କରିବା ପାଇଁ ଆମନ୍ତ୍ରିତ କଲେ। ପରେ ସ୍ୱାମୀଜୀ ତାଙ୍କ ପୁସ୍ତକରେ ଲେଖିଥିଲେ, ଯେବେ ଯାଏଁ ଏ ଛୁଆଁ ଅଛୁଆଁ, ଆପଣଙ୍କ ଧର୍ମ, ଆପଣଙ୍କ ରୋଷେଇରେ ଆପଣଙ୍କ ଭଗବାନ ରହିଥିବେ, ଆପଣ ଆଧ୍ୟାତ୍ମିକ ରୂପରେ ଉନ୍ନତି କରିପାରିବେନି। ଇଏ ବିଭିନ୍ନ ଧର୍ମର ବିଭିନ୍ନତା ମାତ୍ର ନିରର୍ଥକ ଶବ୍ଦର ସଂଘର୍ଷ। ସମସ୍ତେ ଭାବନ୍ତି ତାଙ୍କର ବିଚାର ମୌଳିକ, ସବୁକିଛି ନିଜ ହିସାବରେ କରିବାକୁ ଚାହାନ୍ତି। ସେଇଠୁ ହିଁ ସଂଘର୍ଷ ଉତ୍ପନ୍ନ ହୁଏ। ଭାରତର ଲୋକମାନେ ବର୍ତ୍ତମାନ ବେଦକୁ ତ୍ୟାଗ କରିସାରିଲେଣି। ଏବେ ସବୁ ତର୍କ ଜ୍ଞାନ ଖାଲି ରୋଷେଇରେ ଅଛି। ଭାରତର ଆଜିକାଲି ଛୁଆଁ ଅଛୁଆଁର ଧର୍ମ ଚାଲିଛି, ଯାହାକୁ ଅନ୍ୟମାନେ ସ୍ୱୀକାର କରନ୍ତିନି। ଗୋଟେ ଦିନ ଆସିବ, ଯେଉଁଦିନ ଅନ୍ୟ ଦେଶମାନେ ଆମର ପୂର୍ବଜ ଦ୍ୱାରା ଆପଣେଇଥିବା ଅଦ୍ଭୁତ ଜୀବନ ପଦ୍ଧତି ତଥା ତାଙ୍କର ଦର୍ଶନ ଚିନ୍ତନ ଦ୍ୱାରା ପ୍ରକଟ ସୁବିଚାର ଏବଂ ସିଦ୍ଧାନ୍ତକୁ ଆପଣେଇବେ।